କେନ୍ଦ୍ରୀୟ ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ବଜେଟ୍ 2020-21 ଲୋକସଭାରେ ପ୍ରସ୍ତାବ ରଖିଥିଲେ। ଏହି କ୍ରମରେ ରାଉରକେଲା ବଣିକ ସଂଘର ପ୍ରତିନିଧିମାନେ ବଜେଟ୍ ଉପରେ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଉକ୍ତ ବଜେଟ୍ ସାଧାରଣ ଜନତା, ମଧ୍ୟମ ଓ କୃଷକମାନଙ୍କ ପାଇଁ ସୁହାଇବ। ତେବେ ଏହା ବ୍ୟବସାୟୀଙ୍କ ପାଇଁ କିଛି ଉତ୍ତମ ହୋଇନାହିଁ ବୋଲି କୁହାଯାଇଛି। ସଂଘର ସଭାପତି ପ୍ରବୀଣ ଗର୍ଗ କହିଛନ୍ତି ଯେ କୃଷକ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଇନଫ୍ରାଷ୍ଟ୍ରକ୍ଚର ପାଇଁ ବଜେଟ୍ ଭଲ। ଅର୍ଥନୀତି ପାଇଁ ବିଶେଷ ଧ୍ୟାନ ଦିଆଯାଇନି। ପୂର୍ବ ସଭାପତି ସୁନୀଲ କୟାଲ କହିଥିଲେ ଯେ ବ୍ୟବସାୟୀ ପାଇଁ ଏହି ବଜେଟ୍ ମଧ୍ୟମ ଧରଣର। ଅଧିକ କିଛି ବ୍ୟବସାୟୀମାନେ ଆଶା ରଖିଥିଲେ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ପାଇଛି, ତେଣୁ ପରିବାର ଚଳାଇବା ବହୁତ କଷ୍ଟଦାୟକ। ଏହି ଅବସରରେ ପୂର୍ବ ଅଧ୍ୟକ୍ଷ ସନ୍ତୋଷ ପାରିକ, ଅନୁପମ ଦୋଷୀ, ଆର୍.ପି. ଗୁପ୍ତା ସମେତ ଆଇନ ଉପଦେଷ୍ଟା ରାଧେଶ୍ୟାମ ଅଗ୍ରୱାଲ, କେଡି ଲାଟ, ପବନ ଅଗ୍ରୱାଲ, ମନୋଜ ଅଗ୍ରୱାଲ, ସଞ୍ଜୟ ଅଗ୍ରୱାଲ, ନରେଶ ଅଗ୍ରୱାଲ, ବିଷ୍ଣୁ ଦୟାଲ ଅଗ୍ରୱାଲଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।